ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ଦେଖିପାରୁଛନ୍ତି ଆମେ କୋଉଠି ଅଛୁ। ଏଇଟା ବାଇକ୍ ଉପରେ ବସିଛୁ ଆଉ ଯାଉଛୁ ଆମେ ଏବେ ବଜାର ଆଡ଼କୁ ଯାଉଛୁ।
ଚୁଟି କାଟତେ ଯାଉଛୁ।
ଚୁଟି କାଟିବା ପାଇଁ ଯାଉଛୁ। ବାବୁ, କୋଉଠିକି ଯାଉଛୁ?
ଚୁଟି।
ଚୁଟି କ'ଣ?
ଚୁଟି କାଟିବା ପାଇଁ।
ହଁ, ଚୁଟି କାଟିବା ପାଇଁ ଯାଉଛୁ। ଦେଖିପାରୁଥିବେ। ଚାଲନ୍ତୁ, ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ସେଲୁନକୁ ଯାଉଛୁ।
ନାଇନି।
ଦେଖିପାରୁଛନ୍ତି ଏବେ ମୁଁ ଏଇଟା ହେଉଛି ଖରସୁଆଁଗଡ଼ର ଯେଉଁ ପେଟ୍ରୋଲ ଟାଙ୍କି ପାଞ୍ଚଗଛିଆରେ। ତ ଏବେ ଯେଉଁ ପେଟ୍ରୋଲ ସଙ୍କଟ ଯେଉଁ ଦେଖାଦେଲାଣି, ମାନେ ଆମର ଯେଉଁ ରେଟ୍ରେ ଯେଉଁ ପରିବର୍ତ୍ତନ ହେଇଛି, ଯେଉଁ ମାନେ ଆକାଶ ଛୁଆଁ ପୁରା ମାନେ ରେଟ୍ ହେଇଯାଇଛି ବହୁତ। ଆଉ ଏବେ କେମିତି ତା ବାବଦରେ ମୁଁ ଦେଖନ୍ତୁ ସମ୍ୟକ କହୁଛି। ତ ଦେଖିପାରୁଛନ୍ତି, ଏଇଟା ହେଉଛି ଖରସୁଆଁଗଡ଼ ପେଟ୍ରୋଲ ଟାଙ୍କି ପାଞ୍ଚଗଛିଆରେ। ତ କେତେ ଭିଡ଼ ଦେଖିପାରୁଥିବେ, ମାନେ ପ୍ରବଳ ଭିଡ଼, କିନ୍ତୁ ତେଲର ବହୁତ ସର୍ଟେଜ ରହୁଛି। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଶରେ ଦେଖାଦେଲାଣି, ପେଟ୍ରୋଲର ସମସ୍ୟା ବହୁତ ବଢ଼ି ଚାଲିଛି। ବହୁତ ମାନେ ବହୁତ ଲୋକଙ୍କୁ ଅସୁବିଧାରେ ପକେଇଲାଣି। ଗାଡ଼ି ସବୁ ଯେଉଁ ଜାଗାରେ ଦେଖିପାରୁଥିବେ, ମାନେ ଲାଇନ୍ ଲାଗିକି ପୁରା ଲମ୍ବା ଲାଇନ୍ ଲାଗିଛି, କିନ୍ତୁ ପେଟ୍ରୋଲ ଆମର ଅଧିକା ଦେଉନାହାନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସମସ୍ତ ବର୍ତ୍ତମାନ କେମିତି ପରିସ୍ଥିତି ହେଇଛି, ମାନେ ପୁରା ଗାଡ଼ି ପୁରା ମଟର ଜାମ୍ ହେଇଗଲାଣି, କିନ୍ତୁ ତେଲର ଟିକେ ପ୍ରୋବ୍ଲେମ୍ ରହୁଛି। ତେଲ ବହୁତ ସର୍ଟେଜ୍ ଆଉ ରେଟ୍ ବି ବହୁତ ପ୍ରବଳ, ମାନେ ଯେଉଁ ସପ୍ଲାଇ ସିଷ୍ଟମଟା ଟିକେ ବନ୍ଦ ହେଇଗଲାଣି। ତ ସାଙ୍ଗମାନେ ଦେଖିପାରୁଛନ୍ତି, ତ ଏବେ ଯେଉଁ ଗାଈଟି ତାର ଗୋଡ଼ ବାହାରିଛି, ଦେଖିପାରୁଥିବେ। ମୁଁ ବ୍ୟାକ୍ କ୍ୟାମେରା ଦେଖେଇବି, ଚାଲନ୍ତୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ଦେଖଉଛି ଯେଉଁଟାକି ଆମର ଗୋମାତା, ମାନେ ଯେଉଁ ବେକ ପାଖରେ ଯେଉଁ ଗୋଡ଼ ବାହାରିଛି। ଦେଖନ୍ତୁ, ଏଇଟା ଗୋଟେ ଏଇ ଦୃଶ୍ୟଟି ଆପଣମାନଙ୍କୁ ଏବେ ଦେଖାଉଛି, ବହୁତ ବିରଳ। ଆଉ ଦେଖନ୍ତୁ, ଜୟ ଶିବ ଶମ୍ଭୁ। ଦେଖିପାରୁଛନ୍ତି, ବାବୁ ଆଇସ୍କ୍ରିମ୍ ଖାଇବା ପାଇଁ ଜିଦି କଲା, ସେଥିପାଇଁ ଆସିଛୁ, ଖାଉଛି ନା ବାବୁ?
ଆଉ ଥଣ୍ଡା ଅଛି।
କେମିତି ଲାଗୁଛି ବାବୁ? ଏଁ?
ଥଣ୍ଡା।
ଥଣ୍ଡା ଲାଗୁଛି। ଆଉ ଏପଟେ ଛିଙ୍କ ହଉଛି କଣ? ଥଣ୍ଡା ହେଲାଣି ତୁମକୁ।
ହି ହି ହି, ଥଣ୍ଡା ଦେଖାଇ।
ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଦେଖିପାରୁଛନ୍ତି, ଏବେ ବାହାରେ ଟିକେ ବୁଲାବୁଲି କରୁଛି। ପ୍ରବଳ ଗରମ, ଆଉ କ'ଣ କରିବା। ଆଜି ଟିକେ ପାଗଟା ଅବଶ୍ୟ ଦିନରେ ଟିକେ ମେଘୁଆ କରୁଥିଲା, ଭଲ ଲାଗୁଥିଲା। ଆଉ ସକାଳୁ ସକାଳୁ ତ କୁଆଡ଼େ କୁଆଡ଼େ ବୁଲାବୁଲି କଲି, ସବୁ ଭିଡ଼ିଓ କିଛି କିଛି ମୁଁ ସୁଟ୍ କରିକି ତାକୁ ଏହି ବ୍ଲଗ୍ରେ ପକେଇଛି, ଆପଣମାନେ ଦେଖିଥିବେ। ତ ଆଉ ମୁଁ କହିବି ଏତିକି, ମାନେ ମୋର ଡେଲି ଲାଇଫ୍ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଏତିକି ମୁଁ ରିକ୍ୱେଷ୍ଟ କରୁଛି। ଆଉ ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ବାସ୍। ମୋର ଡେଲି ଲାଇଫ୍ ବ୍ଲଗ୍ରେ ମୁଁ ମୋର ଫ୍ୟାମିଲିର କିଛି ହାପି ମୋମେଣ୍ଟ ହେଉ କିମ୍ବା ଯେକୌଣସି ମୋମେଣ୍ଟ ହେଉ, ମୁଁ ଭିଡ଼ିଓ ସୁଟ୍ କରୁଛି, ଆପଣମାନଙ୍କ ପାଇଁ ମୁଁ ସେୟାର କରୁଛି ଆପଣମାନଙ୍କ ନିକଟରେ। ଆଉ ମୋର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ଗୋଟେ କମେଣ୍ଟ କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।